କଳାହାଣ୍ଡି ଜିଲ୍ଲା ମିଳିତ ଆଦିବାସୀ ସଂଗ୍ରାମ ମଞ୍ଚ ତରଫରୁ ମହାମହିମ ରାଜ୍ୟପାଳଙ୍କୁ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ତାରିଣୀ ମନ୍ଦିରଠାରୁ ଆଦିବାସୀ ସଂଗ୍ରାମ ମଞ୍ଚ କର୍ଲାମୁଣ୍ଡା ବ୍ଲକର ସଭାପତି ସୁରେନ୍ଦ୍ର ଭୋଇଙ୍କ ନେତୃତ୍ୱରେ ବିରାଟ ଶୋଭାଯାତ୍ରାରେ ବାହାରି କର୍ଲାମୁଣ୍ଡା ତହସିଲଦାର ବାସନ୍ତୀ ସେଠୀଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଦଳଗତ ନିର୍ବିଶେଷରେ ଏମ୍ ରାମପୁରର ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରହିବ ବୋଲି ମଞ୍ଚ ପକ୍ଷରୁ ପ୍ରକାଶ ପାଇଛି। ଏଥିରେ କର୍ଲାମୁଣ୍ଡା ବ୍ଲକ କନ୍ଧ ସମାଜର ସଭାପତି ଗୋବର୍ଦ୍ଧନ ଭୋଇ, ସମ୍ପାଦକ ଶଙ୍କର୍ଦ୍ଦିନ ଭୋଇ, ପଦ୍ମନାଭ ପାତ୍ର, ଜିଲ୍ଲା ପରିଷଦ ସଦସ୍ୟା ପ୍ରଭାତୀ ଭୋଇ, ଓକିଲ ସଂଘ ସଭାପତି ନିରଞ୍ଜନ ନନ୍ଦ ତଥା ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ ପ୍ରମୁଖ ଯୋଗଦେଇ ଦାବିପତ୍ର ପ୍ରଦାନ କରିଛନ୍ତି। କର୍ଲାମୁଣ୍ଡାରୁ କୁଳମଣି ସାହୁଙ୍କ ରିପୋର୍ଟ, ଦ।
ଆଉ ସାର୍, ଆପଣଙ୍କର ପରିଚୟ?
ମୋର ନାଁ ହେଉଛି ପଦ୍ମନ ପାତ୍ର। ରାଜସ୍ୱ ଉପଖଣ୍ଡ ଉଦ୍ଦେଶିତ ମିଳିତ ଆଦିବାସୀ ମଞ୍ଚର ଉପସଭାପତି। ଆଜିର ଉଦ୍ଦେଶ୍ୟ ହେଉଛି ଯେ ଆମେ ମରାମପୁରକୁ ସବ୍ ଡିଭିଜନ ତୁରନ୍ତ ଘୋଷଣା କରବାର କାଜେ ଆମେ କର୍ଲାମୁଣ୍ଡା ତହସିଲଦାରଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ଅଛି। ତ ଦେଖାଗଲା ଯେ 2016 ମସିହାରେ ସରକାରଙ୍କର ମେମୋରାଣ୍ଡମରେ ଅଛେ ଯେ ଏମରାମପୁରକୁ ସବ୍ ଡିଭିଜନ ଘୋଷଣା ବା ସବ୍ ଡିଭିଜନ କରିବା ପାଇଁ ଲିଷ୍ଟରେ ଅଛେ। କିନ୍ତୁ ତାର ପୂର୍ବରୁ ଆମେ ସଦର ଭବାନୀପାଟଣା ସବ୍ ଡିଭିଜନ ଅଣ୍ଡରରେ ଆସୁଛୁ। ତ ଆମକୁ ଇ ଭବାନୀପାଟଣାକୁ ଯିବା କାଜେ ହେଲେ ମରାମପୁର ବ୍ଲକର ଲୁବେଣଗଞ୍ଜ ପଞ୍ଚାୟତରୁ ଭବାନୀପାଟଣା ସବ୍ ଡିଭିଜନକୁ ଯିବା କାଜେ ହେଲେ 160 କିଲୋମିଟର ହେଉଛି ଏବଂ କର୍ଲାମୁଣ୍ଡା ବ୍ଲକର ପୋରକଲା ଜିପିର ବୁଢ଼ୀପଦର ଗ୍ରାମଠାରୁ ଭବାନୀପାଟଣା ହେଉଛି କମ୍ ସେ କମ୍ 80-85 କିଲୋମିଟର ଏବଂ କେସିଙ୍ଗା ବ୍ଲକର ଶେଷମୁଣ୍ଡ ବେଲଖଣ୍ଡି ଗ୍ରାମ ପଞ୍ଚାୟତରୁ ଭବାନୀପାଟଣାକୁ ହାରାହାରି ହେଇଯାଉଛି 50 କିଲୋମିଟର ଏବଂ ନର୍ଲା ବ୍ଲକର ଶେଷ ଗାଁ ଶେରଗଡ଼କୁ ହେଉଛି ହାରାହାରି 60 କିଲୋମିଟର। ଏଭଳି ଭାବରେ ଯଦି ଦେଖବାକେ ଗଲେ ଆମେ ବହୁତ ଦୂର ଦୂରାନ୍ତ, ମାନେ ବହୁତ ଦୂର ପଡ଼ୁଛେ ଯେନ୍ଟାକି ଭବାନୀପାଟଣା ସବ୍ ଡିଭିଜନ ପାଇଁ। ତେଣୁ ଭୌଗୋଳିକ ଦୃଷ୍ଟି କାରଣରୁ ଦେଖାଯିବା ତାହେଲେ ଭବାନୀ ଆମର ରାମପୁର ପାଇଁ ସବ୍ ଡିଭିଜନ ପାଇଁ ଉପଯୋଗୀ। ଏବଂ ଏଇ ଅଞ୍ଚଳ ଯେନ୍ ଚାରିଟା ବ୍ଲକକେ ନେଇକରି ଆମର ଲୋକ ସଂଖ୍ୟା ବି ମଧ୍ୟ 2,40,000 ପପୁଲେସନ୍ ହେଉଛନ୍ ଏବଂ ଏଇ ଅଞ୍ଚଳରେ ପ୍ରାୟ ଆଦିବାସୀ ଶ୍ରେଣୀର ଲୋକ ବହୁତ ଅଛନ୍, ଯେନ୍ଟାକି ଭବାନୀପାଟଣା ସବ୍ ଡିଭିଜନକେ ଯାଇକରି ତାଙ୍କର ନ୍ୟାୟ, ତାଙ୍କର ଦାବି ହକ୍ ପାଇବାର କାଜେ ହେଲେ ବହୁତ କଷ୍ଟ ହେଉଛି ଏବଂ ପରିଶ୍ରମ ହେଉଛି। ତେଣୁ ମରାମପୁରକୁ ଯଦି ତୁରନ୍ତ ସବ୍ ଡିଭିଜନ ଘୋଷଣା କରାଯାଏ, ତାହେଲେ ନିଶ୍ଚିତ ଭାବେ ଏ ଅଞ୍ଚଳବାସୀ ଏବଂ ଏଇ ଅଞ୍ଚଳର ଆଦିବାସୀ ଜନସାଧାରଣ ନିଶ୍ଚିତ ଭାବରେ ତାର ଫଳପ୍ରଦ ପାଇବେ। ବାସ୍।
ସାର୍, ଆପଣଙ୍କର ପରିଚୟ?
ମୁଁ ସୁରେନ୍ଦ୍ର ଭୋଇ। କର୍ଲାମୁଣ୍ଡା ଆଦିବାସୀ ସଂଘ ସଭାପତି।
ଆଜି ଆପଣ ଯେନ୍ ଗଣଧାରଣା ଯେନ୍ କରୁଛନ୍, ରେଲି ଯେନ୍, ଇଟାର ଉଦ୍ଦେଶ୍ୟ ଆର୍ ଇଟା କାରଣ କାଣା ଅଛି ଆଜ୍ଞା?
ଆଜି ଆମେ ଯେନ୍ ରେଲିରେ ଆସିଥିଲୁ, ଆଜି ତହସିଲଦାରଙ୍କର ଜରିଆରେ ମହାମହିମ ଓଡ଼ିଶା ସରକାର ରାଜ୍ୟପାଳଙ୍କୁ ଗୋଟେ ଦାବିପତ୍ର ଦେବା ପାଇଁ ଆସିଥିଲୁ, ଯେନ୍ଟାକି ଆମର୍ ରାମପୁରରେ, ମଦନପୁର ରାମପୁରରେ ସବ୍ ଡିଭିଜନ ମାନ୍ୟତା ଦାବି ପାଇଁ। ଆଉ ଆମେ ଇନେ ସମସ୍ତେ ରାଜନୈତିକ ଦଳ, ଜିଲ୍ଲା ପରିଷଦ, କର୍ଲାମୁଣ୍ଡା ସରପଞ୍ଚ, ସଭ୍ୟ ଏବଂ ବିଭିନ୍ନ ବୁଦ୍ଧିଜୀବୀ, ସମାଜସେବୀ ଏବଂ ଓକିଲ ସଂଘ, ବଣିକ ସଂଘ ସମସ୍ତେ ଆମେ ସାମିଲ ହେଇକରି ଆଜି ତହସିଲଦାର, କର୍ଲାମୁଣ୍ଡା ତହସିଲଦାରଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କଲୁ, ଯେନ୍ଟାକି ଆମର ନ୍ୟାଯ୍ୟ ଦାବି ଅଛେ ମରାମପୁରରେ ଉପଖଣ୍ଡ ମାନ୍ୟତା ଦିଆଯାଉ ବୋଲିକରି।